ଭକ୍ତବୃନ୍ଦ, ଆଜି ଅଷ୍ଟମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଆଜି ଯେତେବେଳେ ଗଜରାଜ ଆସିକି ଜଳପାନ କରୁଛନ୍ତି, ଆଜି ତାଙ୍କୁ କୁମ୍ଭୀର ଜଳ ମଧ୍ୟରେ ଗ୍ରାସ କରିଛି ଏବଂ ଗଜରାଜ ଆକୁଳ ଚିତ୍ତରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମତେ ଆପଣ ଇଏ କୋଉ କଷଣରେ ଭସେଇ ଦେଲେ ପ୍ରଭୁ। ଆଜି ଆପଣଙ୍କୁ ଏତିକି ଡାକୁଛି ମୁଁ, ଆପଣ ତିଳେ ମାତ୍ର ଶ୍ରବଣ କରୁନାହାନ୍ତି। ଆପଣ ବଧିର ହେଇଗଲେ କି ପ୍ରଭୁ? ଆପଣଙ୍କର ଦିବ୍ୟ ଚରଣ ତଳରେ ମୁଁ ଏତିକି ଭଜନ କରୁଛି, ଏତିକି କୀର୍ତ୍ତନ କରୁଛି, ଆଜି ଏତିକି ଶ୍ରବଣ କରୁଛି, ଏତିକି ଆକୁଳ ଚିତ୍ତରେ ଡାକୁଛି ଆପଣଙ୍କୁ ପ୍ରଭୁ, ଆପଣ ଟିକେ ଶ୍ରବଣ କରନ୍ତୁ ଏବଂ ମତେ ଇଏ ମହାକର୍ଷଣର ଉଦ୍ଧାର କରନ୍ତୁ ପ୍ରଭୁ। ଅତଃ ଅଷ୍ଟମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ପ୍ରାରମ୍ଭ। ଦ୍ୱିତୀୟ ଗଜ ରାଜ ଜଳେ ଗଜି ସଙ୍ଗତେ କ୍ରୀଡ଼ା କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଇବେ ଧରନ୍ତେ କୁମ୍ଭୀରେ ହରି ଚରଣେ ସ୍ତୁତି କରେ।
ହରି ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
କହନ୍ତି ବ୍ୟାସଙ୍କର ସୁତ ଶୁଣ ରାଜନ ପରୀକ୍ଷିତ।
ଉଦ୍ଧର ନ ଉଦ୍ଧର ମତେ ଶରଣ ତୋର ପାଦ ଗତେ।
ଶ୍ରୀ ଶୁକୋବାଚ ପର୍ବତ ତ୍ରିକୂଟ ଯେ ନାମ ସର୍ବସମ୍ପଦ ମୂଳଧାମ ଆୟୁତ ଯୋଜନ ବିସ୍ତୃତ କ୍ଷୀର ସମୁଦ୍ରେ ସେ ଆବୃତ। ଉଚ୍ଚେ ସେ ଆୟୁତ ଯୋଜନ ଦେଖନ୍ତେ ହରେ ପ୍ରାଣୀ ମନ ବିରାଜ ଅଷ୍ଟ ଦିଗ ମଧ୍ୟେ ଆନନ୍ଦ କରେ ଦେବ ବୃନ୍ଦେ। ତୃତୀୟ ଶୃଙ୍ଗ ବହି ଶିରେ ସୁବର୍ଣ୍ଣ ରୌପ୍ୟ ଲୋହ ଧରେ ରତ୍ନ ଧାରଣ କରି ଅଙ୍ଗେ ବିଚିତ୍ର ସୁହେ ଚାରିଦିଗେ। ନାନା ପ୍ରକାରେ ଲତା ଗୁଲ୍ମ ନିର୍ଝର ତଟେ ସିନ୍ଧୁ ଦ୍ରୁମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ପ୍ରକାରେ ଲତା ଗୁଲ୍ମ ନିର୍ଝର ତଟେ ବହୁ ଦ୍ରୁମ।
ଶ୍ରୀ ବୃନ୍ଦାବନ ଚନ୍ଦ୍ରପାଦେ ଚିତ୍ତ ମୋର ଅପ୍ରମାଦେ।
ନିର୍ଝର ଶବଦ ଗମ୍ଭୀର ଅତି ସୁରମ୍ୟ ମନୋହର।
ଅପ୍ରମାଦେ ମୋ ଚିତ୍ତ ରହୁ ହେ କୃଷ୍ଣ ବୋଲି ଜୀବ ଯାଉ।
ନିର୍ଝର ଜଳର ସମୂହେ ଗିରି ଚରଣ କିବା ଧୁଏ ମର୍କତ ପାଷାଣ ସମୂହେ ଶ୍ୟାମଳ ବର୍ଣ୍ଣ ଭୂମି ସୁହେ।
ସିଦ୍ଧ ଚାରଣ ବିଦ୍ୟାଧର ଗନ୍ଧର୍ବ ସଙ୍ଗତେ କିନ୍ନର ଅପ୍ସରା ମୂଳି ନୃତ୍ୟ ଗୀତ ଉରଗ ଗଣ ଯୂଥ ଯୂଥ। ଅରଣ୍ୟେ ନାନା ପଶୁ ଗଣେ ଗିରି କନ୍ଦର ଘୋର ନାଦ କରନ୍ତି ମନୋହର ମୟୂର କୋକିଳ ଭ୍ରମର। ସରିତ ସରୋବର ନଦ ମଣି ବାଲୁକା କୁଦ କୁଦ ଦେବ କାମିନୀ ଗଣ ଯହିଁ ସ୍ନାନ କରନ୍ତି ମୋଦ ବହି। ତାଙ୍କର ସ୍ତନେ ସୁଲେପିତ ଗନ୍ଧ ଚନ୍ଦନ ପାରିଜାତ ସେ ଗନ୍ଧ ଶୀତଳ ସମୀରେ ସୁଗନ୍ଧ ଦଶ ଦିଗପୁରେ। ସେ ଗିରି ଦ୍ରୋଣ ମଧ୍ୟେ ବନ ବରୁଣ କ୍ରୀଡ଼ାର ଉଦ୍ୟାନ। ଋତୁମାନ ନାମ ମନର ଶୁଭ କାମିନୀ କ୍ରୀଡ଼ା ଘର। ପର୍ବତେ ଗଳକୃତ ବନ ଫୁଲ ଫଳରେ ସୁଶୋଭନ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତା ରାମ ସୀତାରାମ।
ମନ୍ଦାର ପାଟଳି ଚମ୍ପକ ପାରିଜାତକ କୁରୁବକ।
ସୁଜନେ ବୋଲ ହରି ହରି, ହରି କରିବେ ଭବ ପାରି।
ଚୁତପି ଆଳପନ ଶୋକ ଆମ୍ର ଶୋକ ଆମ୍ରାତକ କଦମ୍ବ ନାରିକେଳ ବନ ଖରଜୁର ଦାଡ଼ିମ୍ବ ଅର୍ଜୁନ।
ସୁଜନେ ବୋଲ ରାଧା ରାଧା, ରାଧା ଖଣ୍ଡିବେ ସର୍ବ ବାଧା।
ମଧୁଶାଳକ ତାଳ ସୋହେ ତମାଳ ସନ ସମୂହେ ଅରିଷ୍ଟ ଉଦୁମ୍ବର ପ୍ଲକ୍ଷ ନ୍ୟଗ୍ରୋଧ ଚନ୍ଦନ ରୁଦ୍ରାକ୍ଷ ନିମ୍ବ କୋବିଦାର ସରଳ କିଂସୁକ ଦେବାଦାରୁ କୂଳ ଦ୍ରାକ୍ଷା ଇକ୍ଷୁଜି ରମ୍ଭାମନ ବଦରୀ ଅବୟାସେ ଦ୍ରୁମ। ବେଲ ଜିମ୍ବିର କପିତ୍ଥକ ଅଏଲା ପୁଣି ଉଲ୍ଲାଦକ ଯହିଁ ବରୁଣ ସରୋବର ସୁବର୍ଣ୍ଣ ପଦ୍ମ ମନୋହର। କହ୍ଲାର କୁମୁନ୍ଦ ଉତ୍ପଳ ସ୍ୱଭାବେ ସୁଗନ୍ଧ ଶୀତଳ ସ୍ୱଭାବେ
ସୁଗନ୍ଧ ଶୀତଳ, ସ୍ୱଭାବେ ସୁଗନ୍ଧ ଶୀତଳ।
ବିକଚ ଶତପତ୍ରେ ଶୋଭା କି ଉପମା ଆନି ଦେବା ମତ ଭ୍ରମର ପକ୍ଷୀ ଗଣ ନାଦ କରନ୍ତି ଅନୁକ୍ଷଣ। ହଂସ କାରଣ୍ଡବ ସମୂହେ ସାରସ ଚକ୍ରବାକ ସୋହେ ଜଳକୂଟ କୋଷ୍ଠିକ ପୂଜିତ କୋମଳେ ଡାହୁକ। ମତ୍ସ୍ୟ କଚ୍ଛପେ ଚଳେ ଜଳ ପଦ୍ମ ପରାଗରେ ଧୂସର କଦମ୍ବ ମଞ୍ଜୁଳକ ବେତ ନିପ କୀଚକ ଯୂଥ ଯୂଥ। କୁନ୍ଦ ଅଶୋକ କୁରୁବଳ କୁଟଜ ଇଙ୍ଗୁଦେ କୁବ୍ଜକ ଶିରୀଷ ପୁଣି ସ୍ୱର୍ଣ୍ଣିଯୁଥି ନାଗ ପନ୍ନାଗ ଆର ଜାତି। ମଲ୍ଲିକା ଶତପତ୍ର ସୋହେ ମାଳବୀ ମାଳତୀ ସମୂହେ ଅନ୍ୟାନ୍ୟ ଜଳସ୍ଥଳ ଫୁଲ ଷଡ଼ ଋତୁରେ ସମତୁଳ। ଏମନ୍ତ ବନେ ଏକ ଦିନେ ଗଜେନ୍ଦ୍ର ବିଚାରଇ ମନେ, ଏ କାଳେ ଗେ ବନସ୍ତେ, ଏ ଗ୍ରୀଷ୍ମ କାଳେ ଗେ ବନସ୍ତେ, ତୃଷାର୍ତ ଭଇଲୁ ସମସ୍ତେ। ଜଳ ନ କରିଲେ ଆହାର କେମନ୍ତେ ଧରିବା ଶରୀର? ଏମନ୍ତ ମନେ ବିଚାରଇ ଶୀତଳ ଜଳ ଅଛି କାହିଁ? ଆହା, ଆଜି ଗଜରାଜ ଅରଣ୍ୟ ମଧ୍ୟରେ ବିଚାର କରୁଛନ୍ତି, ଯେତେବେଳେ ତୃଷାର୍ତ ହେଇଯାଇଛନ୍ତି, ଯେତେବେଳେ ଶୋଷରେ ବିକଳ ହେଉଛନ୍ତି, ଆଜି ଗଜରାଜ ମନରେ ବିଚାର କରୁଛନ୍ତି, ମତେ ମୁନ୍ଦେ ଶୀତଳ ଜଳ ମିଳନ୍ତା କି? ମନ ମଧ୍ୟରେ ବିଚାର କରୁଛନ୍ତି, ମତେ ଯଦି ବର୍ତ୍ତମାନ ଶୀତଳ ଜଳ ଟିକେ ମିଳନ୍ତା, ତାହେଲେ ମୋ ଆକୁଳ ଚିତ୍ତରେ ପାନ କରନ୍ତି ଏବଂ ମୋର ତୃଷ୍ଣାକୁ ବର୍ଜିତ କରନ୍ତି, ଏ ତୃଷ୍ଣାକୁ ମେଣ୍ଟନ କରନ୍ତି। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ ହୋ।
ବ୍ୟାକୁଳେ ବନସ୍ତୁ ବାହାର, ତୃଷିତେ ଦିଶେ ଅନ୍ଧକାର, ସେ ଗଜ ଆଶ୍ରିସେ ବନସ୍ତେ ସୁଖେ ଚରନ୍ତି ପଶୁ ଯୁଥେ। କଣ୍ଟା କୀଚକ ବେଣୁ ମନେ ଭ୍ରମଇ ତୃଷିତ ବଦନେ, ସ୍ୱଭାବେ ମତ୍ତ ଗଜଦନ୍ତା ବନେ ବିହରେ ବୋଳନ୍ତା। ଯାର ଚାଳନ୍ତେ ପାଦ ଲାଗି ପଡ଼ନ୍ତି ବୃକ୍ଷ ଗୁଳ୍ମ ଭାଜି, ତାହାର ମଦ ଗନ୍ଧ ବାସେ ପଶୁ ନ ଚରନ୍ତି ପାଶେ। ବ୍ୟାଘ୍ର ଭଲ୍ଲୁକ ଖଡ଼ଗ ମୃଗ ଯେ ବା ସଞ୍ଚରି ମୋହର ଯେ ବା
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ସରଭ କୃଷ୍ଣ ସାର ହରି, ଯେ ଶଲ୍ୟ ବୃକ ଯେ ଚମରି, ବରାହ ମହିଷ ଶଶକ ଗୋପୁଚ୍ଛ ଆଦି ଶାଳ ବୃକ, କ୍ଷୁଦ୍ର ହରିଣ ଗଣ ଯେତେ ଚରନ୍ତି ଯାହାର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବରୁଣ ହ୍ରଦ ତୀରେ ଯାଇ ତୃଷିତ ଲୋଚନେ ନାଇ, ନିଦାଘ ତାପେ କରି ଗଣ ବ୍ୟାକୁଳ ବିଚଳିତ ମନ। ମଦ ଜଳରେ ହୋଇ ଛନ୍ନ ଅଙ୍ଗକୁ କଲେ ପ୍ରକମ୍ପନ। ପଦ୍ମକୁ ତେଜି ଅଲି ଗଣ ହସ୍ତୀଙ୍କ ମଦ କଲେ ପାନ। ଜଳ ଶୀତଳ ପୁଷ୍ପ ଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ, କରିଣ ଯୂଥ ସଙ୍ଗେ ମିଶି ସନ୍ତୋଷ ଶୀତ ଜଳେ ପଶି। ସୁବର୍ଣ୍ଣ ପଦ୍ମବନ ମଧ୍ୟେ সকলে ପଶିଲେ ଆନନ୍ଦେ, সকলে ହରଷ ବଦନ ସନ୍ତୋଷେ କଲେ ଜଳ ପାନ। ଜଳ ତୋଳନ୍ତି ଥୋର ହସ୍ତେ ଛିଞ୍ଚନ୍ତି ଅନ୍ୟାନ୍ୟ ଗାତ୍ରେ, ନିଗାଧ କାଳେ ନିଦାଘ କାଳେ ସ୍ଥିତ ଜଳେ କ୍ରୀଡ଼ା କରନ୍ତି ସୁଖ ଭୋଳେ। ଶବଦେ ଶୁଭେ ଉଚ୍ଛୁଳିତ ଯେ ସହନେ ଜିମୂତ ଗରଜିତ, ଅଗାଧ ଜଳେ ଗ୍ରାହ ଥିଲା ଜଳରେ ଶବଦ ଶୁଣିଲା। ବେଗେ ଧାଇଲା କୋପ ମନେ ମିଳିଲା ଗଜ ସନ୍ନିଧାନେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
କେହି ନ ଦେଖେ ତାକୁ ଜଳେ କୁମ୍ଭୀର ଅତି କୋପାନଳେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ହେ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଦୈବ ବସେ ଯୋଗ ବଳେ ହସ୍ତି ବିପତି ଘୋର ଜଳେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ବୃନ୍ଦାବନ।
ଗ୍ରାହ୍ୟ ଧଇଲା ଅକସ୍ମାତେ ଗଜ ଚରଣ ଦୃଢ଼ାଘାତେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ହେ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ହେ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ସେ ଗଜପତି ବଳବନ୍ତ ବଜ୍ର ସମାନ ଯାର ଦନ୍ତ, କି କରି ପାରେ ତାର ମତେ ବିଷ୍ଣୁଙ୍କ ମାୟାର ଆୟତେ।
ଆହା।
ଗଜ ସ୍ୱଭାବେ ମହାବଳୀ ଚରଣ ନ ପାରିଲା ଚାଳି।
ସୁଜନେ ବୋଲ ହରି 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 କରିବେ ଭବୁ ପାରି। ସୁଜନେ ବୋଲ ରାଧା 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 ଖଣ୍ଡିବେ ସବୁ ବାଧା।
କରିଣ ଯୂଥ ତାହା ଦେଖି ଦୁଃଖେ ଗିଲା ଅଶ୍ରୁ ମୁଖେ। ସ୍ୱଭାବେ ଅତି ଶୀତ ପାଣି ଗଜ ନ ପାରେ ପାଦ ବାଣୀ, ସେ ହସ୍ତି ପଳ ତାକୁ ଧରି ଟାଣନ୍ତି ଘୋର ନାଦ କରି। ମୁଖିରୁ ରୁଧିର ଗଳଇ କେବେଳ କେବେ ଗଜ ନ ଟଳଇ ବଳେ ଆନ୍ତେ କିଛି ଦୂର। କୁମ୍ଭୀର ଅତି ବଳିଆର ପୁଣି ଗଭୀର ଜଳ ଭରେ ସୁଦୃଢ଼ ଦନ୍ତି ପାଦ ଧରେ ଏମନ୍ତ ଗଜ ନକ୍ର ଯୁଦ୍ଧ ଗଗନେ ଦେଖନ୍ତି ବିମୂଢ଼। ଗଜ ଟାଣନ୍ତି ଅତି ଘରେ ପୁଣି ଗମ୍ଭୀର ଜଳେ ଭରେ କେମନ୍ତ ସହସ୍ର ବରଷ ଯୁଦ୍ଧ ରହିଲା ଅବଶେଷ। ଏମନ୍ତ ଦୀର୍ଘ କାଳ ଜଳେ ଗଜ କୁମ୍ଭୀର ମହାବଳେ କ୍ଷୀଣ ଭୋଗିଲା ଗଜ ପତି। ସଙ୍ଗତେ ଥିଲେ ଯେତେ ହସ୍ତି ଦଣ୍ଡ ଚରନ୍ତି ଘୋର ବନେ ଜଳେ ବଞ୍ଚନ୍ତି ରାତ୍ର ଦିନେ। ଗଜ କୁମ୍ଭୀର ଜୁତ ଘାତେ ସେ ଜଳେ ଜଳେ ଜନ୍ତୁ ଯେତେ ଦୁଃଖିତେ ଛଟପଟ ହୁଅନ୍ତି ଜଳୁପ ଲାଗି ନ ପାରନ୍ତି। ଏହି ପ୍ରକାର ଗଜ ଦୁଃଖୀ ଗଜ କାନ୍ଦନ୍ତି ତାହା ଦେଖି ଏମନ୍ତ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ। ଅନ୍ତରେ କରଇ ବିଚାର
ନାରାୟଣ ହେ।
ସେ ହରି ସଂସାରର ସାର।
ନାରାୟଣ ହେ।
ସଙ୍କଟୁ କରେ ପରିତ୍ରାଣ ଯେ ତାରେ ପଶନ୍ତି ତି ଶରଣ।
ନାରାୟଣ ହେ।
ଆହା।
ନାରାୟଣ ହେ, ତୋ ପାଦେ ପଶିଲି ଶରଣ ନାରାୟଣ ହେ।
କାଳ ଭୁଜଙ୍ଗ ଗ୍ରସ କାଳେ
ନାରାୟଣ ହେ।
ଯେ ତାଙ୍କୁ ଚିନ୍ତେ ଧ୍ୟାନ ବଳେ
ନାରାୟଣ ହେ।
ତାହାକୁ ଯେ କରେ ରକ୍ଷଣ ତା ପାଦେ ପଶିବି ତି ଶରଣ।
ନାରାୟଣ ହେ।
ଆହା।
ନାରାୟଣ ହେ, ମତେ ଉଦ୍ଧର ନାରାୟଣ ନାରାୟଣ ହେ।
ଗଜ କୁମ୍ଭୀର ଯୁଦ୍ଧ ବାଣୀ
ନାରାୟଣ ହେ।
ଆନନ୍ଦେ ଶୁଣନ୍ତି ଯେ ପ୍ରାଣୀ।
ନାରାୟଣ ହେ।
ଜନ୍ମ ମରଣେ ନାହିଁ ଭ୍ରାନ୍ତି।
ନାରାୟଣ ହେ।
ହେଲେ ସଙ୍କଟୁ ତରି ଯାଆନ୍ତି।
ନାରାୟଣ ହେ।
ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
ନାରାୟଣ ହେ।
ଆହା।
ନାରାୟଣ ହେ।
ଜୟ ହୋ।
ତୋ ପାଦେ ପଶିଲି ଶରଣ ନାରାୟଣ ହେ, ମତେ ଉଦ୍ଧର ନାରାୟଣ ନାରାୟଣ ହେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରାନୁବର୍ଣ୍ଣନେ ଗଜେନ୍ଦ୍ର ଉପାଖ୍ୟାନ ନାମ ଦ୍ୱିତୀୟ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି।